ଜୀବନ ସାରା ସୁସ୍ଥ ରହିବା ପାଇଁ ଚାଲନ୍ତୁ ଜାଣିବା କିଛି ହେଲ୍ଥ ଟିପ୍ସ। ନମ୍ବର 1ରେ, ମୁହଁରେ ଘା ହେଲେ କଞ୍ଚା ଧନିଆ ରସ ନେଇ ସେହି ସ୍ଥାନରେ ଲଗାଇବା ଦ୍ୱାରା ଘାରୁ ଆରାମ ମିଳିଥାଏ। ନମ୍ବର 2ରେ, ସକାଳୁ ଉଠିକି ଉଷୁମ ପାଣିରେ ଟିକିଏ ଲୁଣ ପକାଇକି ଗାର୍ଗଲ କରିବା ଦ୍ୱାରା ଗଳା ସଫା ହୋଇଥାଏ। ଆପଣଙ୍କୁ ଯଦି ଟନସିଲାଇଟିସ୍ ହେଇଛି, ସେଇଠି ମଧ୍ୟ ଆପଣ ଇନଫେକ୍ସନ୍ ବି ହେଇଥାଏ, ତ ସେ କେସରେ ଆପଣଙ୍କ ସେଇଟା ଉପକାର ମିଳିଥାଏ। ନମ୍ବର 3ରେ, ଯେଉଁ ଲୋକଙ୍କୁ କୋଷ୍ଠକାଠିନ୍ୟ ସମସ୍ୟା ରହିଛି, ସେମାନେ ନିଜ ଖାଦ୍ୟରେ କଞ୍ଚା ମୁଗ ଡାଲିର ସାମିଲ ନିହାତି ଭାବରେ କରିବା ଉଚିତ। ନମ୍ବର 4ରେ, ଦ୍ୱିପ୍ରହର ଭୋଜନ କରିବା ସମୟରେ ତା ସହିତ ପିଆଜ ଓ ଲେମ୍ବୁ ଚିପୁଡ଼ିକି ଖାଆନ୍ତୁ। ଏହାଦ୍ୱାରା ହଜମ ଠିକ୍ ହୋଇଥାଏ। ନମ୍ବର 5ରେ, ସକାଳୁ ଖାଲି ପେଟରେ ଗୋଟେ କୋଲା ରସୁଣ ପାଣି ସହିତ ଖାଇବା ଦ୍ୱାରା ବହୁତ ସାରା ଫାଇଦା ଶରୀରକୁ ମିଳିଥାଏ। ନମ୍ବର 6ରେ, ଯଦି ଆପଣଙ୍କ ଗଳା ଶୁଖି ଯାଉଥାଏ, ତେବେ ଅଦା ରସରେ ଟିକିଏ ମହୁ ମିଶାଇକି ଚାଟିବା ଦ୍ୱାରା ଗଳାର ଶୁଷ୍କତାପଣ ଦୂର ହୋଇଥାଏ। ନମ୍ବର 7ରେ, ଗାଈ କ୍ଷୀର ମଇଁଷି କ୍ଷୀର ଅପେକ୍ଷା ହାଲକା ହୋଇଥାଏ। ଗାଈ କ୍ଷୀର ସେବନ କରିବା ଦ୍ୱାରା ଏହା ଶୀଘ୍ର ହଜମ ହୋଇଥାଏ ଏବଂ ତା ସହିତ ବ୍ରେନ୍ ମଧ୍ୟ ଶକ୍ତିଶାଳୀ ହୋଇଥାଏ। ନମ୍ବର 8ରେ, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ଦାନ୍ତକୁ ନିହାତି ଭାବରେ ବ୍ରସ୍ କରିକି ଶୁଅନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତ ସବୁବେଳେ ସଫା ଏବଂ ସୁସ୍ଥ ରହିଥାଏ ଆଉ ଯେଉଁଟାକି ଆପଣ ପାଇରିଆ ହେବାର ଚାନ୍ସ ମଧ୍ୟ କମିଯାଇଥାଏ। ନମ୍ବର 9ରେ, ଯଦି ଆପଣ ଆପଣଙ୍କ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଜଳଖିଆରେ ଓଟ୍ସକୁ ନିହାତି ଭାବରେ ସାମିଲ କରନ୍ତୁ, କାରଣ ଏହା ଓଜନ କମ୍ କରିବାରେ ବହୁତ ଫାଇଦା ହୋଇଥାଏ। ନମ୍ବର 10ରେ, ସୁଜିରେ ପୋକ ନ ଲାଗିବା ପାଇଁ ଆପଣ ଏଥିରେ 3ରୁ 4ଟି ଲବଙ୍ଗ ପକାଇକି ରଖିଦିଅନ୍ତୁ। ଦେଖିବେ, ଏଥିରେ ଜମା ବି ପୋକ ଲାଗିବ ନାହିଁ। ନମ୍ବର 11ରେ, ଯେଉଁ ମହିଳା ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ କ୍ଷୀରରେ ଏକ ଚାମଚ ମହୁ ମିଶାଇକି ପିଇଥାନ୍ତି, ତାଙ୍କ ସ୍କିନ୍ କେବେ ବି ଶୁଖିଲା ଶୁଖିଲା ହୋଇନଥାଏ, ଯେଉଁ ଡ୍ରାଏ ସ୍କିନ୍ର ପ୍ରୋବ୍ଲେମ୍ ଆସିନଥାଏ। ତା ସହିତ ସ୍କିନ୍ ପୁରା ଚମକଦାର ଆଉ ଗ୍ଲୋ କରିଥାଏ। ତ ସେଇଥିପାଇଁ ଏଇଟା ଆପଣ ଟ୍ରାଏ କରିପାରିବେ। ନମ୍ବର 12ରେ, ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଡାହାଣ କଡ଼ ମାଡ଼ିକି ଶୋଉଛନ୍ତି, ତେବେ ଫୁସଫୁସରେ ଖାଦ୍ୟ କଣିକା ଅଟକି ଯାଇଥାଏ, ଯାହାଦ୍ୱାରା ଫୁସଫୁସରେ ରୋଗ ଆରମ୍ଭ ହୋଇଯାଇଥାଏ। ନମ୍ବର 13, ସେଇଥିପାଇଁ ଆପଣ ବାମ କଡ଼ ହେଇକି ନିହାତି ଶୋଇବେ। ନମ୍ବର 13ରେ, ପାଦ ଉପରେ ଭରା ଦେଇ କିମ୍ବା ତଳେ ଭରା ଦେଇ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ଖରାପ ପ୍ରଭାବ ସିଧା ମୁଣ୍ଡ ଉପରେ ପଡ଼ିଥାଏ। ନମ୍ବର 14ରେ, କ୍ଷୀର ଫୁଟାଇବା ସମୟରେ ଯଦି ସେଥିରେ ଗୋଟେ ଗୁଜୁରାତି ପକାଇ ଦିଅନ୍ତି, ତେବେ କ୍ଷୀର ଶୀଘ୍ର ଖରାପ ହୋଇନଥାଏ। ନମ୍ବର 15ରେ, ସପ୍ତାହରେ ଥରେ କିମ୍ବା ଦୁଇଥର କଲରା ଜୁସ୍ କିମ୍ବା ଲିମ୍ବ ଜୁସ୍ ପିଇବା ନିହାତି ଦରକାର, କାରଣ ଏହାଦ୍ୱାରା ଶରୀର ପୁରା ପରିଷ୍କାର ହୋଇଥାଏ, କାଛୁ କୁଣ୍ଡିଆ ଆଦି କେବେ ବି ହୋଇନଥାଏ। ନମ୍ବର 16ରେ, ବ୍ଲଡ଼ ପ୍ରେସର ରୋଗୀ ଯେଉଁମାନେ, ସେମାନେ କେବେ ବି ଡାଲଡା ଘିଅ ଖାଇବା କଥା ନୁହଁ। ଡାଲଡା ଘିଅ ଯେଉଁଟା ହେଇଥାଏ, ସେଇଟା ଅଧିକା ଫ୍ୟାଟ୍ସ ଡିପୋଜିଟ୍ କରିଥାଏ, ଯେଉଁଟା ବ୍ୟାଡ୍ କୋଲେଷ୍ଟ୍ରଲ୍ ଆପଣ ଦେହ ପାଇଁ ଆଉ ହାର୍ଟ ପାଇଁ ବହୁତ ଖରାପ ହେଇଥାଏ। ନମ୍ବର 17, ଯଦି ଆପଣଙ୍କୁ ଜଲ୍ଦି ଧଇଁସଇଁ ଲାଗୁଥିବାର ସମସ୍ୟା ଅଛି, ତେବେ ଆପଣ ଏହା ପାଇଁ ଭଜା ହୋଇଥିବା ବିଟ୍ ସହିତ ଲୁଣ ଲଗାଇକି ଖାଆନ୍ତୁ। ଏଥିରେ ଧଇଁସଇଁ ଲାଗୁଥିବା ସମସ୍ୟା ଖତମ ହୋଇଯାଇଥାଏ। ନମ୍ବର 18ରେ, ଯେଉଁ ମହିଳାମାନେ ମୋଟା ଥାନ୍ତି, ସେମାନେ ନିଜ ଖାଦ୍ୟରେ ସିମଲା ଲଙ୍କା ଏବଂ କାକୁଡ଼ି ଖାଇବା କଥା, ତା ସହିତ ଘର କାମ କରିବା କଥା। ଏହାଦ୍ୱାରା ସେମାନେ ନିଜ ଓଜନ କମ୍ କରିପାରିବେ। ନ୍ୟାଚୁରାଲି ଆପଣ ଏଇଟା ଓଜନ କମ୍ କରିପାରିବେ। ନମ୍ବର 19ରେ, ଯେଉଁମାନେ ଡିପ୍ରେସନ୍ ବା ବେଶୀ ଚିନ୍ତାର ଶିକାର ହୁଅନ୍ତି, ସେମାନେ ସକାଳୁ ଶୀଘ୍ର ଉଠିକି ସକାଳରେ ଥଣ୍ଡା ତାଜା ପବନରେ ବୁଲିବା ଉଚିତ। ଏହାଦ୍ୱାରା ତାଙ୍କ ମସ୍ତିଷ୍କ ଥଣ୍ଡା ହୋଇଥାଏ ଏବଂ ମନ ବି ହାଲକା ଲାଗିଥାଏ। ନମ୍ବର 20ରେ, ଯଦି ଆଖିକୁ ଝାପ୍ସା ଦେଖାଯାଉଛି, ତେବେ ସକାଳୁ ଉଠିକି ଆଖିରେ କଳା ଲଗାନ୍ତୁ। ନମ୍ବର 21ରେ, ସକାଳୁ ଉଠିକି ନିଜ ଆଖିକୁ ଟିକିଏ ମାଲିସ କରନ୍ତୁ। ଏହାଦ୍ୱାରା ଆଖି ଭଲ ହୋଇଥାଏ ଏବଂ ମୁଣ୍ଡବିନ୍ଧା ବା ଯନ୍ତ୍ରଣା କମିଯାଏ। ନମ୍ବର 22ରେ, ଘର ଭିତରେ ଥିବା ନିଜର ଆଖପାଖରେ ଚେପକି ଖଙ୍କାର ଆଦି ପକାନ୍ତୁ ନାହିଁ, କାହିଁକିନା ଏଇଠି ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ତ ଆଉ ଆପଣଙ୍କୁ ଯାହାର ଟିବି କେସ୍ ରୋଗୀ ଅଛି ଯିଏ, ସେଇଟା ତ ଆପଣ ଜାଣିନଥିବେ, ତ ଟିବି ସ୍ପ୍ରେଡ଼ ହେବାର ବି, ଟିବି ରୋଗ ହେବାର ବି ଚାନ୍ସ ବଢ଼ି ଦେଇଥାଏ। ନମ୍ବର 23ରେ ଯଦି ଚୁଟି ଲମ୍ବା କରିବା ପାଇଁ ଚାହୁଁଛନ୍ତି, ତେବେ ନଡ଼ିଆ ତେଲରେ ଅଁଳା ପାଉଡ଼ର ମିଶାଇକି ତାକୁ ଟିକିଏ ଉଷୁମ କରିକି ଚୁଟି ମୂଳରେ ମାଲିସ କଲେ ଚୁଟି ବଢ଼ିଥାଏ ଏବଂ ଲମ୍ବା ହୋଇଥାଏ। ନମ୍ବର 24ରେ ମହିଳାମାନେ ସକାଳୁ ଖାଲି ପେଟରେ କାକୁଡ଼ି ସେବନ କଲେ କମ୍ ରୋଗରେ ପଡ଼ିଥାନ୍ତି। ନମ୍ବର 25, ପଢ଼ିବା ସମୟରେ ଅଧିକ ନଇଁକି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ମେରୁଦଣ୍ଡ, ଫୁସଫୁସ ଏବଂ ଆଖିରେ ପ୍ରଭାବ ପଡ଼ିଥାଏ। ନମ୍ବର 26ରେ ଶରୀରରେ ଯଦି ଯାଦୁ ଭଳି ଚର୍ମ ରୋଗ ଅଛି, ତେବେ ଏଥିରେ କଞ୍ଚା ଅମୃତଭଣ୍ଡାର ରସ ଲଗାଇଲେ ଏହା କିଛି ଦିନ ଭିତରେ ଭଲ ହୋଇଯାଇଥାଏ। ଯିଏ ଯଦି ଏଇଟା ୟୁଜ୍ କରିନାହାନ୍ତି, ୟୁଜ୍ କରିକି କମେଣ୍ଟ କରନ୍ତୁ। ନମ୍ବର 27ରେ ରାତିରେ ସମୟରେ ଶୋଇବା ପୂର୍ବରୁ ଚାର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ପରିସ୍ରା ଇନଫେକ୍ସନ୍ ହୋଇପାରେ। ନମ୍ବର 28ରେ ପାଚିଲା ଜାମୁକୋଳି ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଦୂର ହୋଇଥାଏ। ତା ସହିତ ଭଜା ଜିରାକୁ ଗୁଣ୍ଡ କରିକି ମହୁ ସହିତ ମିଶାଇ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା ଭଲ ହୋଇଥାଏ। ନମ୍ବର 29, 29ରେ ରାତି ସମୟରେ କ୍ଷୀର ସହିତ ଅଁଳା ପାଉଡ଼ର ମିଶାଇକି ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ନମ୍ବର 30ରେ ଲେମ୍ବୁ ରସ ଓ ପିଆଜ ରସ ମିଶାଇକି ପିଇଲେ ଛାତିର ପୋଡ଼ା ଜଳା ସମସ୍ୟା ବା ଛାତିର ଜ୍ୱଳନ ଦୂର ହୋଇଥାଏ। ନମ୍ବର 31ରେ ସୋରିଷ ତେଲ ଓ ଲବଙ୍ଗ ତେଲ ମିଶାଇକି ଅଣ୍ଟାରେ ମାଲିସ କରିବା ଦ୍ୱାରା ଅଣ୍ଟା ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 32ରେ ରକ୍ତରେ ଯଦି କିଛି ଖରାପ ଇନଫେକ୍ସନ୍ ଥିବ, ତେବେ ବିନା ଲୁଣରେ ଲାଉ ସନ୍ତୁଳା ସେବନ କରନ୍ତୁ। ଏଥିରୁ ଆପଣ ଯେଉଁ ଇନଫେକ୍ସନ୍ ରହୁଛି, ସେଇଟା କମିଯାଇଥାଏ। ନମ୍ବର 33ରେ ଯଦି ଆପଣ ଗୁଡ଼ ସହିତ ମେଥି ଶାଗକୁ ରାନ୍ଧିକି ସେବନ କରିବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ଧୀରେ ଧୀରେ ଭଲ ହୋଇଥାଏ। ନମ୍ବର 34ରେ ଯଦି ଆପଣଙ୍କର ଶୁଖିଲା କାଶ ହେଉଥାଏ, ତେବେ ଆପଣ ଏକ ଚାମଚ ମହୁ ସହିତ 6ଟି ଗୋଲମରିଚକୁ ଗୁଣ୍ଡ କରିକି ଚାଟି ଚାଟି ସେବନ କରନ୍ତୁ। ଦେଖିବେ, ଏହା ଧୀରେ ଧୀରେ ଆପଣଙ୍କ ଶୁଖିଲା କାଶ ଛାଡ଼ି ଯାଇଥାଏ। ଏଇ ତ ଥିଲା କିଛି ହେଲ୍ଥ ଟିପ୍ସ, ଯେଉଁଟାକି ଆପଣ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ନିଜ ଲୋକଙ୍କ ସହିତ ତ ନିହାତି ସେୟାର କରନ୍ତୁ। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଭିଡ଼ିଓଟି ଅପଲୋଡ଼ କରିବି, ନୋଟିଫିକେସନ୍ଟା ଆପଣଙ୍କ ପାଖକୁ ଚାଲିଯିବ। ରହିଲି, ନମସ୍କାର।